ଖବର, ଭୁବନେଶ୍ୱରରେ ପହଁଚିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡି। ଆଉ କିଛି ସମୟ ପରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହେବ ସାକ୍ଷାତ। ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡିଙ୍କ ଭିତରେ ହେବ ବୈଠକ। 2 ଘଣ୍ଟା ଧରି ଦୁଇ ତୁଙ୍ଗ ନେତା କରିବେ ଆଲୋଚନା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବା ପରେ ସିଧାସଳଖ ଯାଇଛନ୍ତି ରାଜ୍ୟ ଅତିଥି ଭବନକୁ। ସେଠାରୁ ଲୋକସେବା ଭବନକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ତେଣୁ ରାଜ୍ୟ ଅତିଥି ଭବନରେ ଜଗନମୋହନଙ୍କ ରହଣି ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟ ଅତିଥି ଭବନରେ ଆନ୍ଧ୍ରର ଅଧିକାରୀମାନେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସେପଟେ ସନ୍ଧ୍ୟା 5:40ରେ ନବୀନ ନିବାସରୁ ଲୋକସେବା ଭବନ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5:45ରେ ଲୋକସଭା କନଭେନସନ ହଲ୍ରେ ପହଞ୍ଚିବେ ନବୀନ। ସେଠାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ଯଦି ଦେଖିବା କି ଆଉ କିଛି ସମୟର ମାତ୍ର ପ୍ରତୀକ୍ଷା ରହିଛି, କାହିଁକି ନା କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ୟା ଭିତରେ ଜଗନମୋହନ ରେଡ୍ଡି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନର କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ମହେଶ।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଅପଡେଟ୍ ହେଲା ଯେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେ ଲୋକସଭା ଭବନ ସହିତ ଯେଉଁ କନଭେନସନ ହଲ୍ ସେଠି ଯିବେ ଏବଂ ସେଠି ଦ୍ୱିପାକ୍ଷିକ ବୈଠକ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡିଙ୍କ ସହ ଏଇ ଯେଉଁ ଦୁଇ ରାଜ୍ୟର ଶାସନ ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେବ। ଏବଂ ଏଠି କହି ରଖିବେ ଯେ 8 ବର୍ଷ ପରେ ଓଡ଼ିଶା ପୁନର୍ବାର ଆସିଛନ୍ତି ଏ ଯେଉଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଏବଂ ୟା ପୂର୍ବରୁ 2013 ମସିହାରେ ସେ ଓଡ଼ିଶା ଆସିଥିଲେ। ସେତେବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ନଥିଲେ। ସେତେବେଳେ ଯେତେବେଳେ ଆନ୍ଧ୍ର ବିଭାଜନ ନେଇକି ୟୁପିଏ ସରକାର ଯେଉଁ ମତ ଦେଇଥିଲେ, ତା ବିରୁଦ୍ଧରେ ସେ ନବୀନଙ୍କ ସମର୍ଥନ ପାଇଁକି ଆସିଥିଲେ ଏବଂ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2013 ମସିହାରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନଥିବା ସମୟରେ। ଆଉ ଏବେ ସେ ବର୍ତ୍ତମାନ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ଭାବରେ ଆସୁଛନ୍ତି ଏବଂ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥିବା ଯେଉଁ ବିବାଦ ରହିଛି, ସୀମା ବିବାଦ କଥା କୁହାଯାଉ, ଜଳ ବିବାଦ କଥା କୁହାଯାଉ ବା ଭାଷା, ଏ ଯେଉଁ ବିବାଦ ରହିଛି ତାର ସମାଧାନ କରିବା ପାଇଁ କି ଓଡ଼ିଶା ଆସିଛନ୍ତି। ଏବଂ ଯଦି କୁହାଯିବ ଏଇ ଯେଉଁ ବିବାଦ ନେରେଡ଼ି ବଂଶଧାରା ନଦୀ ଉପରେ ଯେଉଁ ନେରେଡ଼ି ବ୍ୟାରେଜ କଥା କୁହାଯାଉ କିମ୍ବା ପୋଲାଭରମ ପ୍ରକଳ୍ପ, ଏ ଉଭୟ ପ୍ରକଳ୍ପ ନେଇକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ଅପରପକ୍ଷରେ ଆପଣ ଜାଣିଛନ୍ତି ଯେ କୋଟିଆ ଗ୍ରାମପୁଞ୍ଜକୁ ନେଇକି ଯେଉଁଭଳି ଭାବରେ ଯେଉଁ ବିବାଦ ଲାଗି ରହିଛି ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ, ସେ ସମ୍ପର୍କରେ ମଧ୍ୟ ଓଡ଼ିଶା ସରକାର, ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜର ଦାବି ରଖିବେ ଏବଂ ଏ ବିବାଦ କିଭଳି ସମାଧାନ ହେବ, ଏ ବିବାଦର କିଭଳି ପୂର୍ଣ୍ଣଚ୍ଛେଦ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଦୁଇ ତୁଙ୍ଗ ନେତାଙ୍କ ସହିତ, ଦୁଇ ତୁଙ୍ଗ ନେତା ବା ଦୁଇ ରାଜ୍ୟର ଶାସନ ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେବ। ଏବଂ ଏହା ପୂର୍ବରୁ ଆପଣ ଜାଣିଛନ୍ତି ଯେ ଆନ୍ଧ୍ରର ମୁଖ୍ୟ ଶାସନ ସଚିବ ଏବଂ ତା ସହିତ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସମେତ ଯେଉଁ ବରିଷ୍ଠ ପଦାଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଦିନବେଳା 11ଟା ସମୟରେ ଲୋକସଭା ଭବନରେ ବୈଠକ ହେଇସାରିଛି ଏବଂ ଏବେ ଦୁଇ ରାଜ୍ୟର ଶାସନ ମୁଖ୍ୟ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଦ୍ୱିପାକ୍ଷିକ ବୈଠକ ହେବ। ଏବଂ ୟା ଭିତରେ ଯଦି କୁହାଯିବ ଯୋଉ ରାଜ୍ୟ ଅତିଥି ଭବନରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ଅତିଥି ଭବନରୁ ଯୋଉ ଲୋକସଭା ଭବନ ସହିତ ଯୋଉ ନ୍ୟୁ କନଭେନସନ ହଲ୍ ରହିଛି, କାରଣ ତାହା ହିଁ ବୈଠକ ସ୍ଥଳୀ ରହିଛି ଏବଂ ଏଇ ନ୍ୟୁ କନଭେନସନ ହଲ୍, ଏଇ ଯୋଉ ନ୍ୟୁ କନଭେନସନ ହଲ୍ ରହିଛି, ସେଠି ହିଁ ବୈଠକ ହେବ। ଏବଂ ଏଇଠି ଯଦି କୁହାଯିବ।
ଆମେ ଯୋଉ ଚିତ୍ର ଦେଖିପାରୁଛୁ ମହେଶ, ଇଏ ହେଉଛି ରାଜ୍ୟ ଅତିଥି ଭବନର ଚିତ୍ର ଏବଂ ସେଠାରେ ପହଞ୍ଚିଛନ୍ତି ଜଗନମୋହନ ରେଡ୍ଡି। ତ କିଛି ସମୟ ସେଠାରେ ରହିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ମୁଁ ଫେରୁଛି ମହେଶ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଲୋକସଭା ଭବନ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ତ ଦେଖିବା କି ଜଗନମୋହନ ରେଡ୍ଡି ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ। ସନ୍ଧ୍ୟା 5:45ରେ ଲୋକସଭା କନଭେନସନ ହଲ୍ରେ ପହଞ୍ଚିବେ ନବୀନ ଏବଂ ସେଠାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା କରାଯିବ। ତ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ବର୍ତ୍ତମାନ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି?
ନବୀନ ପଟ୍ଟନାୟକ ଏଠାରେ 5:40ରେ ପହଞ୍ଚିବେ, ଯାହାକି କାର୍ଯ୍ୟସୂଚୀ ରହିଛି। ଅନ୍ୟପଟେ ଦେଖିବେ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଯେହେତୁ ଏବେ ଅତିଥି ଭବନରେ ରହିଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ଏଠାରେ ପହଞ୍ଚିବେ ଏବଂ 5:50ରେ ଏଠାରେ ଯେଉଁ ବୈଠକ ହୋଇଛି, ଦୁଇ ରାଜ୍ୟର ମୁଖିଆଙ୍କ ମଧ୍ୟରେ ବୈଠକ ଆରମ୍ଭ ହେବ। ବିଶେଷ କରି ଦେଖିବେ, ଏଇ ବୈଠକ ଉପରେ ଯେହେତୁ ସମସ୍ତଙ୍କ ନଜର ରହିଛି, କିନ୍ତୁ ତା ପୂର୍ବ ଆପଣ ସୁରକ୍ଷା କଥା ଯଦି ଦେଖିବେ, କାରଣ ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ମଧ୍ୟ ପରିଣତ ହୋଇଛି। ଏଇ ଯେଉଁ ଯଦି କହିବେ ସେକ୍ରେଟେରିଏଟ୍ ଯଦି କହିବା, ଏଇ ଯେଉଁ ଅଞ୍ଚଳ ଯଦି କହିବା, ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ମଧ୍ୟ ପରିଣତ ହୋଇଛି। ଅନ୍ୟପଟେ ଦେଖିବେ, ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେଉଛି, କେଉଁଠି ନା କେଉଁଠି ସମସ୍ତଙ୍କର ମଧ୍ୟ ନଜର ରହିଛି। ଦେଖିବେ, ଯେହେତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ତା ପୂର୍ବରୁ ମଧ୍ୟ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହୋଇସାରିଛି। ମୁଖ୍ୟ ଶାସନ ସଚିବ ଥିଲେ, ଜଳସମ୍ପଦ ସଚିବ ଥିଲେ, ରାଜସ୍ୱ ସଚିବ ଥିଲେ ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ମୁଖ୍ୟ ଶାସନ ସଚିବ, ଜଳସେଚନ ସଚିବ, ଜଳସମ୍ପଦ ସଚିବ ଏବଂ ରାଜସ୍ୱ ସଚିବ ମଧ୍ୟ ଥିଲେ। ଯେହେତୁ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି, ତେବେ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ, ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ, ତେବେ ସେଥିରେ ଆଲୋଚନାର କ'ଣ ନିଷ୍କର୍ଷ ବାହାରିବ। ମୁଖ୍ୟତଃ ଦେଖିବେ ତିନିଟି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କାରଣ ଗତକାଲି ଦେଖିବେ ଆନ୍ଧ୍ର ଯେଉଁ ବୈଠକ ହୋଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ ନେଇଥିଲେ, ସେଠାରେ ମଧ୍ୟ ତିନିଟି ପ୍ରସଙ୍ଗକୁ ମଧ୍ୟ ସ୍ଥାନ ଦିଆଯାଇଥିଲା। ପ୍ରଥମ ରହୁଛି କୋଟିଆ। କୋଟିଆଟି ଯେତେବେଳେ ଦେଖିବେ, କୋଟିଆକୁ ନେଇ ମଧ୍ୟ ଦୀର୍ଘ ଦିନର ସମସ୍ୟା ରହିଛି। ବର୍ତ୍ତମାନ ଯେତେବେଳେ ଆନ୍ଧ୍ର ସେଠାରେ ପାଖାପାଖି 21ଟି ଗ୍ରାମରୁ 16ଟି ଗ୍ରାମକୁ ଅକ୍ତିଆର କରିବାକୁ ବର୍ତ୍ତମାନ ଆନ୍ଧ୍ର ବସିଛି। ସେଠାରେ ମଧ୍ୟ ନିର୍ବାଚନ ମଧ୍ୟ କରିଛି, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶା ମଧ୍ୟ କୋର୍ଟ ଆଇନର ଆଶ୍ରୟ ନେଇଥିଲା। ବର୍ତ୍ତମାନ ଯଦି କହିବା ତାହା ମଧ୍ୟ କୋର୍ଟରେ ରହିଛି, ମାମଲା କୋର୍ଟରେ ରହିଛି। ତାକୁ ସେ ନେଇ ମଧ୍ୟ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହେବ, କିଭଳି ଭାବେ ଏଇ ଯେଉଁ ସମାଧାନର ରାସ୍ତା ବାହାରିବ। କାରଣ ବିଭିନ୍ନ ସମୟରେ ଆନ୍ଧ୍ରର ଅଧିକାରୀମାନେ ଏଠାରେ ଆସି ମଧ୍ୟ ବିଭିନ୍ନ ଯଦି ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, ବିଭିନ୍ନ ରାସ୍ତାଘାଟ କଥା କୁହନ୍ତୁ, ମଧ୍ୟ ଓଡ଼ିଶାକୁ ପଶି ସେମାନେ ମଧ୍ୟ ନିର୍ମାଣ କରୁଛନ୍ତି। କିଛି ଦିନ ତଳେ ମଧ୍ୟ ଯେଉଁ ଓଡ଼ିଶାର ଆନ୍ଧ୍ରର ଜଣେ ମନ୍ତ୍ରୀ ମଧ୍ୟ ଏଠାରେ ଆସି ମଧ୍ୟ ତାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ସେ ସମୟରେ ବିଭିନ୍ନ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି କରୁଥିବା ମଧ୍ୟ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଦୁଇ ରାଜ୍ୟ ମଧ୍ୟରେ ଯେହେତୁ କୋଟିଆକୁ ନେଇ ବିବାଦ ଲାଗି ରହିଛି, ତେଣୁ ଦୁଇ ରାଜ୍ୟର ମୁଖିଆ ଯେତେବେଳେ ଆଜି ବସୁଛନ୍ତି, କେଉଁଟା କୋଉଠି ଏ ପ୍ରସଙ୍ଗ ନିଶ୍ଚିତ ଭାବେ ସ୍ଥାନ ପାଇବ ବୋଲି ଆଶା କରାଯାଉଛି।
ଅଜୟ, ସେ ନିଶ୍ଚିତ ଭାବରେ ଆପଣ ତ କୋଟିଆ କଥା କହୁଛନ୍ତି।
ଦ୍ୱିତୀୟତଃ ରହୁଛି ନେରେଡି ବ୍ୟାରେଜ କଥା କୁହନ୍ତୁ, ଯୋଉ ବଂଶଧାରା ନଦୀରେ ଯୋଉ ନେରେଡି ବ୍ୟାରେଜ ନିର୍ମାଣ ହେବ।
ଆପଣ ଦେଖନ୍ତୁ, ଗୋଟିଏ ପଟେ କୋଟିଆ ସୀମା ବିବାଦ ଏବଂ ଅନ୍ୟପଟେ ରହିଛି ବଂଶଧାରା ନେରେଡି ବ୍ୟାରେଜକୁ ନେଇକି ଯୋଉ ବିବାଦ ଲାଗି ରହିଛି। ଆଉ ଏଭଳି ସ୍ଥିତିରେ ଓଡ଼ିଶା ଗସ୍ତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାରେ ଯୋଗଦେବେ। ତ ଆମେ ଆଶା କରିପାରିବା କି ଏଇ ଯୋଉ ବୈଠକରେ କୋଟିଆ ଏବଂ ବଂଶଧାରା ନେରାଡି ବ୍ୟାରେଜକୁ ନେଇ ଯୋଉ ବିବାଦ ଲାଗି ରହିଛି ତାପରେ ଆଲୋଚନା କରାଯିବ ଏବଂ ଗୋଟିଏ କିଛି ନିର୍ଯାସ ବାହାରିବ ବୋଲି, ସମାଧାନ ସୂତ୍ର ବାହାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ସରିଛି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବସୁଛନ୍ତି, କେଉଁଠି ନା କେଉଁଠି ଏଇ କୋଟିଆ ସହିତ ଯୋଉ ଜଳ ବିବାଦ ପ୍ରସଙ୍ଗ ରହିଛି ତାହା ମଧ୍ୟ ନିଶ୍ଚୟ ଭାବେ ସ୍ଥାନ ପାଇବ ବୋଲି ଆଶା କରାଯାଉଛି। ଯେମିତି କୋଟିଆ କଥା ଆମେ ଆଲୋଚନା କରୁଥିଲେ, ନେରେଡି ବ୍ୟାରେଜ କଥା କହିବା। ନେରେଡି ବ୍ୟାରେଜ ପାଇଁ ପାଖାପାଖି 103 ଏକର ଜମି ମଧ୍ୟ ଆବଶ୍ୟକ ରହିଛି, ଯୋଉଟାକି ଓଡ଼ିଶାରେ ମଧ୍ୟ ପଡୁଛି। ତେଣୁ ଓଡ଼ିଶା ଯଦି 103 ଏକର ଜମି ଯୋଗାଇ ଦେବେ, ଓଡ଼ିଶାକୁ କ'ଣ ଫଳ, ମାନେ ଯଦି କହିବା ସୁଫଳ ମିଳିବ ଏବଂ ଆନ୍ଧ୍ରକୁ କ'ଣ ସୁଫଳ ମିଳିବ, ଓଡ଼ିଶା ସେଥିରେ କ'ଣ ଲାଭବାନ ହେବ, କ'ଣ କ୍ଷତି ସହିବ, ଏ ସମସ୍ତ ବିଷୟରେ ଯଦି କହିବା ଦୁଇ ମୁଖିଆଙ୍କ ମଧ୍ୟରେ ଆଲୋଚନା ହେବ। ଯେହେତୁ ପ୍ରଶାସନିକ ସ୍ତରରେ ଯଦି କହିବା ବରିଷ୍ଠ ଅଧିକାରୀଙ୍କ ସ୍ତରରେ ଆଲୋଚନା ସରିଛି ଏ ସଂକ୍ରାନ୍ତରେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଲୋଚନା କରିବେ। ଏହାଦ୍ୱାରା ଦୁଇ ରାଜ୍ୟ କ'ଣ ଲାଭବାନ ହେବ, କ'ଣ କ୍ଷତି ସହିବ। ତେଣୁ ଯଦି ଉଭୟଙ୍କ ମଧ୍ୟ ସହମତି ମିଳେ, ହୁଏତ ଆଜି ଯଦି କହିବା ଏଇ ବୈଠକରୁ କିଛି ଏକ ନିଷ୍କର୍ଷ ମଧ୍ୟ ବାହାରିପାରେ। କେବଳ ନେରେଡି କଥା ନୁହଁ, ଯେଉଁ ଝଞ୍ଜାବତୀ ଯଦି କହିବା ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କାରଣ ସେଥିରେ ପାଖାପାଖି ଯେଉଁ ଇରିଗେସନ, ଯେଉଁ ବିଶେଷ କରି କୃଷକମାନେ ମଧ୍ୟ ଫଳପ୍ରଦ ହେବେ ବୋଲି ମଧ୍ୟ କୁହାଯାଉଛି। ତେବେ ଏଇ ସମସ୍ତ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଦେଖିବେ ପାଖାପାଖି ଯଦି କହିବା ଲୋକସଭା ଭବନରେ ଘଣ୍ଟାଏ କାଳ ଆଲୋଚନା ହେବ, ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀମାନେ ରହିବେ, ମୁଖ୍ୟମନ୍ତ୍ରୀ ରହିବେ। ଆମେ ଆଶା କରିବା କି ଯେ ଏଇ ବୈଠକରୁ କିଛି ନା କିଛି ଏକ ନିଷ୍କର୍ଷ ବାହାରିପାରେ, ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହୋଇପାରେ। କାରଣ ଏଇ ଯେଉଁ ବିବାଦ କହିବା ଏବେକାର ବିବାଦ ନୁହଁ, ଦୀର୍ଘ ଦିନର ବିବାଦ ରହିଛି, ବାରମ୍ବାର ଆଲୋଚନା ହେଉଛି, ପ୍ରଶାସନିକ ସ୍ତରରେ ଆଲୋଚନା ହେଉଛି, କିନ୍ତୁ କୌଣସି ବାଟ ଫିଟି ପାରୁନାହିଁ। ସମସ୍ତ ବିବାଦ ବର୍ତ୍ତମାନ ଯଦି କହିବା କୋର୍ଟରେ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଯଦି କହିବା ଦ୍ୱିପାକ୍ଷିକ ଆଲୋଚନା ହେଉଛି, କେଉଁଟା ଗୋଟେ ଆଶା କରାଯାଇପାରିବ ଏଇ ଯେଉଁ ସମସ୍ତ ବିଭାଗର କିଛି ଏକ ନିଷ୍କର୍ଷ ବାହାରିବ, କିଛି ଏକ ରାସ୍ତା ବାହାରିବ, ଯେଉଁଦ୍ୱାରା କି ପ୍ରକଳ୍ପ ଗୁଡ଼ିକ ଆଗକୁ ମଧ୍ୟ ଯାଇପାରିବ। କେଉଁଠି ନା କେଉଁଠି ଅନ୍ୟ କଥା, ଆପଣ ଦିନ ତମାମର ଆପଣ ଚିତ୍ର ଦେଖିବେ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମ୍ପୂର୍ଣ୍ଣ ବ୍ୟାପକ ମଧ୍ୟ ଆୟୋଜନ କରାଯାଇଥିଲା। ଆପଣ ଦେଖିବେ ଷ୍ଟେଟ୍ ଗେଷ୍ଟ ହାଉସରେ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୂର୍ବରୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ସେଠାରେ ମଧ୍ୟ ରହିଛନ୍ତି। ସେଠାରେ ମଧ୍ୟ ପୂର୍ବରୁ ଆନ୍ଧ୍ରର ସୁରକ୍ଷା କର୍ମୀମାନେ ସେଠାରେ ମଧ୍ୟ ଯାଞ୍ଚ କରିଥିଲେ, ସ୍ଥିତି ଯାଞ୍ଚ କରିସାରିଛନ୍ତି ଏବଂ ଦିନ ତମାମ ଯଦି କହିବା କାର୍କେଟ୍ ମଧ୍ୟ ରିହର୍ସାଲ ସରିଥିଲା। ଆନ୍ଧ୍ର ସିଏମ୍ ଆସିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇଥିଲା। ସମସ୍ତ ପ୍ରତିକ୍ରିୟାର ଅନ୍ତ ହୋଇଛି। ଆନ୍ଧ୍ର ସିଏମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଏହି ଲୋକସଭା ଭବନରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପାଖାପାଖି 5:40ରେ ମଧ୍ୟ ଏଠାରେ ପହଞ୍ଚିବେ। ଉଭୟଙ୍କ ମଧ୍ୟରେ ପାଖାପାଖି 5:50ରେ ଆଲୋଚନା ଆରମ୍ଭ ହେବ, ଘଣ୍ଟାଏ କାଳ ଧରି ଆଲୋଚନା ସରିବ। ହୁଏତ ଆଲୋଚନା ସରିବା ପରେ ଯେଉଁ ନବୀନ ନିବାସକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଯିବା ନେଇ କାର୍ଯ୍ୟକ୍ରମ କଥା ସୂଚନା ମିଳୁଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସେ ନେଇ କୌଣସି ଅଫିସିଆଲ ସୂଚନା ଆସିନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସ୍ପଷ୍ଟ ହେବ ନବୀନ ନିବାସ ଯାଉଛନ୍ତି ନା ନାହିଁ। କିନ୍ତୁ ଏଠାରେ କହିବା ଘଣ୍ଟାଏ କାଳ ଆଲୋଚନା ହେବ। ବିଶେଷ କରି ତିନିଟି ପ୍ରକଳ୍ପ, ତିନିଟି ପ୍ରସଙ୍ଗ ରହିବ ସ୍ଥାନ ପାଇବା ଆଲୋଚନାରେ। ଗୋଟେ ହେଉଛି କୋଟିଆ, ଗୋଟେ ହେଉଛି ନେରେଡି ବ୍ୟାରେଜ ଏବଂ ଝଞ୍ଜାବତୀ ପ୍ରକଳ୍ପ। ଏଇ ତିନିଟି ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା ହେବ ଏବଂ ଯେଉଁ ସମସ୍ୟା ରହିଛି କିଛି ଆଶା କରାଯାଉଛି କିଛି ଗୋଟେ ସମାଧାନର ରାସ୍ତା ବାହାରିବ, ଯାହାକୁ ନେଇ ଦୀର୍ଘ ଦିନ ଦୁଇ ରାଜ୍ୟର ଯଦି କହିବା ରାଜ୍ୟବାସୀଙ୍କ ମଧ୍ୟରେ ଯେଉଁ ଯେଉଁଭଳି ଭାବେ ଯେଉଁ ଦ୍ୱନ୍ଦ୍ୱ ରହିଛି, ହୁଏତ ସେଇ ଯେଉଁ ଦ୍ୱନ୍ଦ୍ୱରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ମଧ୍ୟ କୁହାଯାଇପାରିବ।
ନିଶ୍ଚିତ ଭାବରେ ଅଜେଶ, ଆମେ ଚିତ୍ର ଦେଖିପାରୁଛୁ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆପଣ ଯେଉଁ କଥା କହୁଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା କରାଯିବ।
କାରଣ ଏଇ ଯେଉଁ ଆପଣ ଯେମିତି
ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ବସିବେ, ଦ୍ୱିପାକ୍ଷିକ ଆଲୋଚନା କରାଯିବ ଏବଂ ଏ ଆଲୋଚନାରୁ ନିଶ୍ଚିତ ଭାବରେ ଗୋଟେ ନିର୍ଯ୍ୟାସ ବାହାରିବ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମହେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଅଛନ୍ତି ରାଜ୍ୟ ଅତିଥି ଭବନ ନିକଟରେ, ତ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ତ ପୁରାପୁରି କଡ଼ାକଡ଼ି କରାଯାଇଛି। ତ ଆଉ କିଛି ସମୟ ପରେ ଦେଖିବା କି ନବୀନ ଏବଂ ଜଗନଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ରାଜ୍ୟ ଅତିଥି ଭବନରେ ଜଗନଙ୍କ ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଓଡ଼ିଶାର ସହଯୋଗର ହାତ ଚାହୁଁଛି ଏବଂ ପୋଲାଭରମ ଜଳ ବିବାଦକୁ ନେଇକି ଯେଉଁଭଳି ଭାବେ ଏକପାଖିଆ କାର୍ଯ୍ୟ ଚଲେଇଛି ଆନ୍ଧ୍ରପ୍ରଦେଶ, ସେଇଭଳି ଭାବେ ବର୍ତ୍ତମାନ ଓଡ଼ିଶା ମଧ୍ୟ ଚାହୁଁଛି ଯେ ସେଥିରୁ ଆନ୍ଧ୍ରପ୍ରଦେଶର ସରକାର କ୍ଷାନ୍ତ ହୁଅନ୍ତୁ। ଅପରପକ୍ଷରେ ଯଦି
ମହେଶ, ଆପଣ ଶୁଣିପାରୁଛନ୍ତି? ମହେଶ, ଯଦି ଆପଣ ଶୁଣିପାରୁଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ସୁରକ୍ଷା ବ୍ୟବସ୍ଥା ତ ଆମେ ଦେଖୁଛୁ କଡ଼ାକଡ଼ି କରାଯାଇଛି, କେତେ ସମୟ ପର୍ଯ୍ୟନ୍ତ ସେଠାରେ ଦେଖିବା କି?
ଯୋଉ ବୁଝାମଣା ରହିଛି, ସେ ବୁଝାମଣା ଅନୁସାରେ ପ୍ରତ୍ୟେକ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ରହିଛି, ଯୋଉ ଅଞ୍ଚଳ
ତେବେ ଭୁବନେଶ୍ୱରରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ। ଏଥିପାଇଁ ଦେଖିବା କି ବିଭିନ୍ନ ପ୍ରସଙ୍ଗ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ତାହା ସ୍ଥାନିତ ହେବ। ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି। ଯେଉଁ ତମାମ ସମସ୍ୟା ଗୁଡ଼ିକ ଲାଗି ରହିଛି, ଦ୍ୱନ୍ଦ୍ୱ ଗୁଡ଼ିକ ଲାଗି ରହିଛି, ତାହା ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ, ଗୋଟେ ନିର୍ଯାସ ବାହାରିବ, ସେଥିପାଇଁ ସମସ୍ତେ ଆଶାବାଦୀ। ତେବେ ଭୁବନେଶ୍ୱରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ତେବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ଏବେ ରାଜ୍ୟ ଅତିଥି ଭବନରେ ଅଛନ୍ତି ଜଗନମୋହନ ରେଡ୍ଡି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଜଗନଙ୍କ ସାକ୍ଷାତ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଏକ ଘଣ୍ଟା ଧରି ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମହେଶଙ୍କ ପାଖକୁ ଆସିବାକୁ ଚାହିଁବି। ମହେଶ, ସୁରକ୍ଷା ବ୍ୟବସ୍ଥାକୁ ତ ଅତିଥି ଭବନ ପରିସରରେ କଡ଼ାକଡ଼ି କରାଯାଇଛି, ତ ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ତ ଆମେ ଆଶା କରିପାରିବା କି ଆଜିର ବୈଠକରୁ କିଛି ଗୋଟେ ନିର୍ଯାସ ବାହାରିବ ବୋଲି? କୋଟିଆ କଥା କୁହନ୍ତୁ କି ପୋଲାଭରମ କଥା କୁହନ୍ତୁ, ଭାଷାକୁ ନେଇ ଯେଉଁ ସମସ୍ୟା ରହିଛି, ତ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ବସୁଛନ୍ତି, ଆଲୋଚନା କରିବେ, ତ ଗୋଟେ ସମସ୍ୟାର ସମାଧାନ ବାହାରିବ?
ଆନ୍ଧ୍ରପ୍ରଦେଶର ଅଞ୍ଚଳ ବୋଲିକି ଦାବି କରୁଛି। ଦୀର୍ଘ ଦିନ ଧରି ଏ ବିବାଦ ଲାଗି ରହିଛି।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯେଉଁ ରାଜ୍ୟ ଅତିଥି ଭବନରୁ ଯେଉଁ ଲୋକସଭା ଭବନ ସ୍ଥିତ କନଭେନସନ ହଲକୁ ଯିବା ନେଇକି ସିକ୍ୟୁରିଟି ତରଫରୁ ଆଲର୍ଟ କରାଯାଉଛି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଲୋକସଭା ଭବନ ସ୍ଥିତ କନଭେନସନ ହଲକୁ ଯିବେ ଏବଂ ସେଠିରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ଯେଉଁ ଦୀର୍ଘ ଦିନରୁ ଧରିକି ଯେଉଁ ବିବାଦ ରହିଛି ସେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ।
ଉଭୟଙ୍କ ଭିତରେ ଗୋଟିଏ ପ୍ରକାର ଯୋଉ ବାଦ ବିବାଦ ରହିଛି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ, ଇଏ ଦିନକୁ ଦିନ ତିକ୍ତତା ବଢିବାରେ ଲାଗିଛି। ସୀମା ବିବାଦକୁ ନେଇକି ଆନ୍ଧ୍ର ଓଡ଼ିଶା ଏକ
ଆପଣ ଜାଣିଥିବେ ଯେ ପୋଲାଭରମ ପ୍ରକଳ୍ପ କଥା କୁହାଯାଉ କିମ୍ବା ଯେଉଁ ନେରେଡି ପ୍ରକଳ୍ପ ବଂଶଧାରା ଉପରେ ଏବଂ ଏହା ଉପରେ ରହିକି ଦୁଇ ରାଜ୍ୟ ମଧ୍ୟରେ ଯେଉଁ ଏଇ ଜଳ ବିବାଦ ଦେଖାଯାଇଥିଲା ସେ ସମ୍ପର୍କରେ ଆଲୋଚନା ହେବ ଏବଂ କୋଟିଆ ଗ୍ରାମପୁଞ୍ଜ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ବଂଶଧାରା ନଦୀ ଉପରେ ଯଦି କୁହାଯିବ ଏଇ ଯେଉଁ ଜଳ ବିବାଦ ତାହା ଯଦିଓ 1969 ମସିହାରେ ଏ ଜଳ ବିବାଦ ଏବଂ ଏହି ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଗଜପତି ଜିଲ୍ଲାର ପାଖାପାଖି ଯଦି କୁହାଯିବ 106 ଏକରର ଜମି ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି ଏବଂ ତେଣୁ ଏଥିଲାଗି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପୂର୍ବରୁ ଏପ୍ରିଲ 17 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ସମୟ ମାଗିଥିଲେ ଏବଂ ସେହି କ୍ରମରେ ଆଜି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏ ବୈଠକ ହେବ ଏବଂ ନେରେଡି ବ୍ୟାରେଜ କଥା କୁହାଯାଉ ଏବଂ ଅନ୍ୟ ଏକ ଯେଉଁ ପ୍ରକଳ୍ପ ଝଞ୍ଜାବତୀ ପ୍ରକଳ୍ପ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ କୋଟିଆ ଗ୍ରାମପୁଞ୍ଜକୁ ନେଇକି ଯେଉଁ ସୃଷ୍ଟି ହେଇଛି ଯେଉଁ ବିବାଦ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଅନ୍ୟପକ୍ଷରେ ଯେଉଁ କୁହାଯିବ ଯେ ୟା ପୂର୍ବରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆନ୍ଧ୍ରର ମୁଖ୍ୟ ଶାସନ ସଚିବଙ୍କ ସମେତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଦୁଇ ରାଜ୍ୟର ଯେଉଁ ବରିଷ୍ଠ ଅଧିକାରୀଙ୍କ ଭିତରେ ଲୋକସଭା ଭବନରେ ଯେଉଁ ବୈଠକ ହେଇଥିଲା ତା ପୂର୍ବରୁ ବୈଠକ ମଧ୍ୟ ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁ ବୈଠକ ହେବାକୁ ଯାଉଛି ଲୋକସଭା ଭବନ ସ୍ଥିତ କନଭେନସନ ହଲରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମେତ ତମାମ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏଇ ଯେଉଁ ଦୁଇ ରାଜ୍ୟ ମଧ୍ୟରେ ଦେଖାଦେଇଥିବା ଯେଉଁ ଦୀର୍ଘ ଦିନର ବିବାଦ, ଯେଉଁ କଥା ମୁଁ କହୁଥିଲି 1969 ମସିହାକୁ ନେଇକି ମସିହାରୁ ଏଇ ଯେଉଁ ନେରେଡି ବ୍ୟାରେଜକୁ ନେଇକି ଯେଉଁ ବିବାଦ ଲାଗି ରହିଥିଲା ଏବଂ ଏ ନେଇକି ଟ୍ରିବ୍ୟୁନାଲ ମଧ୍ୟ ରାୟ ଦେଇଥିଲେ, ସେ ଜଳ ବିବାଦର ସମାଧାନ ହେବାର ମଧ୍ୟ ଆଶା କରାଯାଉଛି। ଏବଂ ଅପରପକ୍ଷରେ ଯେଉଁ କୋଟିଆ ଗ୍ରାମପୁଞ୍ଜକୁ ନେଇକି ବିବାଦ ଲାଗି ରହିଥିଲା, ଆନ୍ଧ୍ରର ଅଧିକାରୀମାନେ କୋଟିଆ ଗ୍ରାମପୁଞ୍ଜକୁ ଜବରଦସ୍ତି ପଶି ଏବଂ ତାକୁ ଅନୁପ୍ରବେଶ କରିକି ତାହା ଆନ୍ଧ୍ରର ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲେ ଏବଂ ସେଠି ମଧ୍ୟ ପଞ୍ଚାୟତ ନିର୍ବାଚନ ମଧ୍ୟ କରିଥିଲେ। ତେଣୁ ଏସବୁ ଯେଉଁ ବିବାଦ ଦେଖାଦେଇଛି ଏ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ଏ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ମଧ୍ୟ ଆଶା କରାଯାଉଛି। ଏବଂ ସେ କୋଟିଆ କଥା କୁହାଯାଉ, ବଂଶଧାରା କଥା କୁହାଯାଉ, ତେଣୁ ଏଇ ଯେଉଁ ବଡ଼ ସମସ୍ୟା, ସବୁଠୁ ବଡ଼ ସମସ୍ୟା ହେଉଛି ପୋଲାଭରମ ପ୍ରକଳ୍ପ। ଏଇ ଯେଉଁ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର କେତେ ଯେଉଁ ଓଡ଼ିଶାର ରହିଛି କେତେ କ୍ଷତିଗ୍ରସ୍ତ ହେବେ, କେତେ ଚାଷ ଜମି ପ୍ରଭାବିତ ହେବ, କ'ଣ କ୍ଷତିପୂରଣ ରହିବ ଏବଂ ଏ ସମ୍ପର୍କରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ।
ନିଶ୍ଚିତ ଭାବରେ ମହେଶ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ସୀମା, ଭାଷା ଏବଂ ଜଳ ପ୍ରକଳ୍ପକୁ ନେଇକି ଥିବା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଉଛି ଏବଂ ଆଲୋଚନାରେ କୋଟିଆ ସୀମା ବିବାଦ, ଆପଣ ଯେଉଁ କଥା କହୁଛନ୍ତି, ପୋଲାଭରମ ପ୍ରକଳ୍ପ, ନେରେଡି ପ୍ରକଳ୍ପ, ଭାଷା ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।